ମିସାଇଲ ଓ ଡ୍ରୋନ୍ ବର୍ଷାରେ 27 ମୃତ। କିଭ୍ ଉପରେ ରୁଷର ଚଳିତ ବର୍ଷର ସବୁଠୁ ବଡ଼ ଆକ୍ରମଣ। ୟୁକ୍ରେନ୍ ଯୁଦ୍ଧର ପଞ୍ଚମ ବର୍ଷରେ ରୁଷ ଏଭଳି ଏକ ସାଂଘାତିକ ଆକ୍ରମଣ କରିଛି, ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ମାତ୍ର ଗୋଟିଏ ରାତିରେ କିଭ୍ ଉପରକୁ 64ଟି ମିସାଇଲ ଏବଂ 496ଟି ଆତ୍ମଘାତୀ ଡ୍ରୋନ୍ ମାଡ଼ କରାଯାଇଛି। ୟୁକ୍ରେନ୍ ବାୟୁସେନା ମୁତାବକ ରୁଷ ଏହି ଆକ୍ରମଣରେ ଇସ୍କାନ୍ଦର ଏବଂ ହାଇପରସୋନିକ୍ ଜିରକାନ ଭଳି ସାଂଘାତିକ ବାଲିଷ୍ଟିକ୍ ମିସାଇଲ, କ୍ରୁଜ୍ ମିସାଇଲ ଏବଂ ଶତାଧିକ ଡ୍ରୋନ୍ ବ୍ୟବହାର କରିଥିଲା। କିଭ୍ର ପ୍ରାୟ 33ଟି ସ୍ଥାନରେ ମିସାଇଲ ମାଡ଼ ହୋଇଛି। ଡାକ୍ତରଙ୍କୁ 12 ଘଣ୍ଟାର ମହଲତ। ଡାକ୍ତରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସରକାରଙ୍କ କଠୋର ଆଭିମୁଖ୍ୟ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆନ୍ଦୋଳନରତ ଡାକ୍ତରଙ୍କୁ ସିଡିଏମ୍ଓଙ୍କ ଚେତାବନୀ। ଆନ୍ଦୋଳନ ଛାଡ଼ି 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ, ନଚେତ୍ ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶାରେ ସରକାରୀ ଡାକ୍ତରମାନଙ୍କ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଓମସା ନେତୃତ୍ୱରେ ଏକ ଅନିର୍ଦ୍ଦିଷ୍ଟକାଳୀନ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଏହାଦ୍ୱାରା ଓପିଡି ସେବା ବାଧାପ୍ରାପ୍ତ ହୋଇଛି, କିନ୍ତୁ ଜରୁରୀକାଳୀନ ସେବା ଜାରି ରହିଛି। ବହୁଚର୍ଚ୍ଚିତ ପୁଣେ କେତନ ହତ୍ୟାକାଣ୍ଡରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କେତନକୁ ଲୋହଗଡ଼ ଦୁର୍ଗରୁ ଠେଲିଦେବା ପରେ ସିଆଙ୍କ ପାଖରେ ଥିଲା ମୋବାଇଲ ଫୋନ୍। ସିଆ ଗୋଏଲ କେତନ ଅଗ୍ରୱାଲଙ୍କ ମୋବାଇଲ ଫୋନ୍ରୁ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଡିଲିଟ୍ କରିଥିବା ପୋଲିସ ସନ୍ଦେହ କରୁଛି। ମୋବାଇଲ ଫୋନ୍ ସହିତ କୌଣସି ଜାଲିଆତି କରିଥିବା ଜଣାପଡ଼ିଛି। ସିଆ ଦେଖାଇଲେ ମଝି ଆଙ୍ଗୁଠି, ପୋଲିସ ହେଫାଜତରେ ଅହଙ୍କାର, ଗଣମାଧ୍ୟମକୁ ଅଶ୍ଳୀଳ ଇସାରା କଲେ ପୁଣେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲ। ଗିରଫ ହେବା ପରେ ବି ମନରେ ନାହିଁ ଟିକିଏ ବି ଅନୁତାପ, ଓଲଟା ଦେଖାଉଛନ୍ତି ଗରମ। ପୁଣେର ଚର୍ଚ୍ଚିତ ବିଲ୍ଡର କେତନ ଅଗ୍ରୱାଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲଙ୍କ ଏଭଳି କାରନାମା ସାରା ଦେଶରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଆମେରିକା ସ୍ୱାଧୀନତାର 250 ବର୍ଷ। କାଲି ମହାସମାରୋହ ନେତୃତ୍ୱ ନେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ତାର ସ୍ୱାଧୀନତାର 250ତମ ବାର୍ଷିକୀ ବା ସେମି କ୍ୱିନସେଣ୍ଟେନିଆଲ ପାଳନ କରିବାକୁ ଯାଉଛି। ଐତିହାସିକ ମାଇଲଖୁଣ୍ଟକୁ ସ୍ମରଣୀୟ କରିବା ପାଇଁ ସାରା ଦେଶରେ ଅଭୂତପୂର୍ବ ମହାସମାରୋହର ଆୟୋଜନ। ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ। ଝାରସୁଗୁଡ଼ା ବେଲପାହାଡ଼ ଥାନା ଅନ୍ତର୍ଗତ ମୁଜବାହାଲରେ ବୀଭତ୍ସ ହତ୍ୟା। ମୃତ ଯୁବକ ଝାଡ଼ଖଣ୍ଡର ସୁଜନ କୁମାର। ମୁଜବାହାଲରେ 20 ବର୍ଷ ରହି ଖଣି ଅଞ୍ଚଳରେ ଡ୍ରାଇଭର ଭାବରେ କାମ କରୁଥିଲେ ସୁଜନ। କିଏ ଓ କାହିଁକି ଯୁବକଙ୍କୁ ହତ୍ୟା କଲା, କାରଣ ଅସ୍ପଷ୍ଟ। ଆଜି ପ୍ରବଳ ବର୍ଷା। ପ୍ରବଳ ବର୍ଷା ନେଇ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ସେହିଭଳି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ପାଇଁ ଆଲର୍ଟରେ ଅଗ୍ନିଶମ ବାହିନୀ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହିତ ବ୍ୟାପକ ସରଞ୍ଜାମ ମୁତୟନ। ସମ୍ଭାବ୍ୟ ଲଘୁଚାପ ଜନିତ ପ୍ରବଳ ବର୍ଷା ମୁକାବିଲା ପାଇଁ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଉଦ୍ଧାରକାରୀ ଦଳଙ୍କୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ଅଗ୍ନିଶମ କେନ୍ଦ୍ର ଏବେ 24 ଘଣ୍ଟିଆ କାର୍ଯ୍ୟକ୍ଷମ ରହିବ। ଲଘୁଚାପ ପ୍ରଭାବରେ ପୁରୀ ଜିଲ୍ଲା ସହିତ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଭାବରେ ଅଶାନ୍ତ ଅସ୍ତରଙ୍ଗ ସମୁଦ୍ର, ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ସାମୁଦ୍ରିକ କ୍ଷେତ୍ରରେ ଲଘୁଚାପ। ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଶାନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଆଜି ସରିବ ଧାନ ସଂଗ୍ରହ ପ୍ରକ୍ରିୟା। ହେଲେ ବରଗଡ଼ ଜିଲ୍ଲାର ବିଭିନ୍ନ ୟାର୍ଡରେ ଖୋଲା ଆକାଶ ତଳେ ଭିଜୁଛି ହଜାର ହଜାର ବସ୍ତା ଧାନ। କାଗଜପତ୍ରରେ ଯୋଗାଣ ବିଭାଗ ଧାନ କିଣି ସାରିଛନ୍ତି, ହେଲେ ଚାଷୀଙ୍କ ପାଖକୁ ପହଞ୍ଚି ନାହିଁ ଟଙ୍କା, ଯାହାକୁ ନେଇ ଚିନ୍ତାରେ ଚାଷୀ।